Hello friend, good morning, welcome to back my channel. ମୋ ଚ୍ୟାନେଲ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜି ଆମର କିଏ ଆସିଛନ୍ତି। ଏଇଠି ଆମ ସାର୍ ବସିକି ପଖାଳ ଖାଉଛନ୍ତି। ଆଜି ଆସିକି ପହଞ୍ଚିବେ ନା? ତୁମେ ଖାଇସାରିଲଣି? ଆମ ସାର୍ଙ୍କର ଆଜି ଫେଭରେଟ୍ ଖାନା ପଖାଳ ଭାତ, କଲରା ଭଜା, ଶାଗ, ପିଆଜ, ଲୁଣ। ଫେଭରେଟ୍ ଖାନା ନା କଲରା ଭଜା। ଆଜି ସକାଳ 6ଟାରେ ଆସିକି ପହଞ୍ଚିଲେ। ଆଉ ଏଇଠି ଆମର ଭାଇ କାଠ ହାଣୁଥିଲେ, ଏଇଠି ଭାଇ ଆମର ଖାଉଛନ୍ତି। ବାବୁ ତାର ଖେଳିବା ପାଇଁ କୁଆଡ଼େ ପଳେଇଛି। ସିଏ ଗାଁକୁ ଆସିକି ସେ ଜମା ରହୁନି। ଆସିଲା, ଟିକେ ଦେଖିଦେଲା, ମାମା ମାମା ଡାକିଦେଲା, ପଳେଇଲା। ଆଉ ବାବୁ ବାବା ଆସିଛନ୍ତି କି ଖୁସି ବାବା। ସିଏ ଆଉ ଜମା ତ ବାବା ପାଖରୁ ଉଠିଲାନି, ପୁରା ଧରିକି ରହିଲା। ଗେଲ ହେଲା, ଗେଲ ହେଲା, ତାପରେ ଗଲା। ଚାଲନ୍ତୁ ଯିବା, ବାବୁକୁ ଧରିକି ଆସିବା। ବାବୁ କୁଆଡ଼େ ଗଲା ଦେଖିବା। ବାବୁ ସେଇ ପଳେଇଛି ସେଇଆଡ଼େ ତାକୁ। ସେ ଗାଁକୁ ଆସିକି ପୁରା ଦୁନିଆ ବୁଲୁଛି। ଏ ତୁ କୁଆଡ଼େ ଯାଇଥିଲୁ? ଗାଡ଼ି ଦେଖି ଯାଇଛି ସିଏ। ହେଁ, ତୁ ଗାଡ଼ି ଦେଖି ଯାଇଛୁ ନଙ୍ଗୁ? ଆମର ଗାଁରେ ଇଲେକ୍ଟ୍ରିକ୍ ପୋଲ୍ ଦିଆହେଉଛି, କେମିତି କରୁଛି। କି ଖାଉଛ ରେ? ଆମର ଏଠି ଖିଆ ହେଉଛି ବାରିପଦା ଫେମସ୍ ମୁଢ଼ି ମାଂସ। ଏଇଠି ତାଙ୍କ 3 ମାସ ଛୁଆ ଖାଉଛନ୍ତି, ମତେ ବେଳେ ପଚାରିବାର ନାହିଁ। ହଁ, ନାଇଁ ପଚାର, ତମେ ଖାଅ। ଖାଅ ଖାଅ ରେ ଖାଅ, ତୁ ଖା। ଖାଅ ଖାଅ। ସାଙ୍ଗମାନେ, ଆଉ ଆପଣ ମୋତେ କୋଶ୍ଚିନ୍ କରିଥିଲେ, ମୋର ୟୁଟ୍ୟୁବ୍ର ସାଙ୍ଗ ଜଣେ କୋଶ୍ଚିନ୍ କରିଥିଲେ ଯେ ଆପଣଙ୍କ ଘର କେଉଁଠି, ଆପଣ କେଉଁଠି ରହୁଛନ୍ତି ଆଉ ଆମ ସାର୍ କେଉଁଠି ରହୁଛନ୍ତି। ମୁଁ ତ ଭାବୁଥିଲି ସାର୍ଙ୍କ ସହିତ ଭିଡ଼ିଓ କରିବି, କିନ୍ତୁ ଟାଇମ୍ ହେଇପାରିଲାନି ଆଉ ସାର୍ ଅଫିସ୍ ପଳେଇଲେ ଆଉ ମୁଁ ଗାଁରେ ହିଁ ଥିଲି। ଆଉ ସାର୍ ସଣ୍ଡେ ଯାଇଥିଲେ, ମୋତେ ନେଇକି ପଳେଇ ଆସିଛନ୍ତି। ସାର୍ଙ୍କର ଖାଇବା ପିଇବାରେ ଟିକେ ଅସୁବିଧା ହେଲା, ତ ସେଥିପାଇଁ ମୁଁ ପଳେଇ ଆସିଛି। କେତେ ଦିନ ରହିବି, ତାପରେ ଆଉ ଥରେ ଗାଁକୁ ଯିବୁ। ଆଉ ହଁ, ଆଉ ଗୋଟେ କଥା, ଆମ ଘର କେଉଁଠି? ଆକ୍ଚୁଆଲି ଆମ ଘର ହେଉଛି କେଉଁଝର। ଆମ କେଉଁଝର ପ୍ରପର୍ ନୁହେଁ, କେଉଁଝର ଭିତରେ। ତ ଆମେ ତ କୌଣସି ୟୁଟ୍ୟୁବର୍ ବି ନିଜ ଆଡ୍ରେସ୍ ଦେଉନାହାନ୍ତି, ତ ମୁଁ ଆଡ୍ରେସ୍ ଦେଇପାରିବିନି। ଏତିକି ଜାଣିଥା, ଆମ ଘର ହେଉଛି କେଉଁଝର, ପ୍ରପର୍ କେଉଁଝର ନୁହେଁ, କେଉଁଝର ଭିତରେ। ଆଉ ଆମେ ଆମ ସାର୍ ରହୁଛନ୍ତି ରାଉରକେଲା, ସେ ବ୍ୟାଙ୍କରେ ଜବ୍ କରୁଛନ୍ତି। ଆଉ ସାର୍ ଯେହେତୁ ରହୁଛନ୍ତି, ଆମେ ବି ଏଇଠି ସାର୍ଙ୍କ ପାଖରେ ରହୁଛୁ। ଆମ ଏଇଠି ସାର୍ଙ୍କର ଚାକିରି ରାଉରକେଲା, ଆଉ ଆମେ ରାଉରକେଲାରେ ରହୁଛୁ। ସାର୍, ମୁଁ ଆଉ ଆମ ପୁଅ, ଆମେ ତିନି ଜଣ ଏଠି ରହୁଛୁ। ଆଉ ମୋ ନଣନ୍ଦ ଆଉ ଶାଶୁ ସେମାନେ ଗାଁରେ ରହୁଛନ୍ତି, ଆଉ ଗାଁ ଘରେ ରହୁଛନ୍ତି। ଆଉ ଏଇଠି ମୋ ଗେଲୁ ଉଠି ପଡ଼ିଲା। ବାବା, ହାଏ ହାଏ। ମୁଁ ଟିକେ ପିନ୍ଧିଦେଇଛି ଶାଢ଼ୀ। ଶାଢ଼ୀ ପିନ୍ଧିକି ଟିକେ ଷ୍ଟାଇଲ୍ ମାରୁଛି, ଷ୍ଟାଇଲ୍ ମାରୁଛି। ବାବୁ କହୁଛି ଷ୍ଟାଇଲ୍ ମାରୁଛି। ଜଣେ ମୁଁ କେମିତି ଦେଖାଯାଉଛି। ବାବୁ ଆମର ଉଠି ପଡ଼ିଲା, ଏଇନା କହୁଛି ମୁଁ ତେଲ ମାରିବି। ସେ ଏଇନା ଶୋଇକି ଉଠିଲା, କହୁଛି ନା ମୁଁ ତେଲ ମାରିବି। ତୁ ଏଇନା ତେଲ ମାରି କ'ଣ କରିବୁ? ସାଙ୍ଗମାନେ, ରିଲ୍ସ ଟିକେ ପକେଇ ଦେଇଛି, ଯାଇକି ଟିକେ ଦେଖନ୍ତୁ, କେମିତି ଲାଗୁଛି ମୋତେ କହିବେ। ଆଉ ଟିକେ ସବସ୍କ୍ରାଇବ୍ ଟିକେ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆପଣ ଯେତିକି ଯେତିକି ସେୟାର କରିବେ, ମୁଁ ସେତିକି ଆଗକୁ ବଢ଼ିପାରିବି। Please, please support to my channel. କିଏ ହଁ, କୁଆଡ଼େ ପଳେଇଲା? ଆମ ସାର୍ ପଳେଇ ଆସିଲେ। ସେ ପୁରା ଜଗିକି ଥିଲା ତା ବାବା କେତେବେଳେ ଆସିବେ ଆଉ ସେ ଡିଆଁ ମାରିବ।
ବାବା କ'ଣ ଦେଇଛନ୍ତି ରେ? ଖାଅ ଖାଅ। ପକୁଡ଼ି ଆଣିଦେଇଛନ୍ତି, ସେ ଆଗ ଧରିକି ବସି ପରିଲାଣି। ଖା। ଖା ଖା। କେମିତି ଲାଗୁଛି ବାବା? ଏଇଠି ମୋର ଭାତ ବସିଛି, ଭାତ ପୁରା ଉତୁରି ଗଲାଣି। ତଣ୍ଟି ହଠାତ୍ କ'ଣ ବସି ପଡ଼ିଲା। ଆଉ କ୍ଷୀର ଆଣିଥିଲେ, କ୍ଷୀର ଗରମ କରିଦେବା। ଏଇଠି ଅଣ୍ଡା ଆଳୁ ସିଝାଉଛି। ସବୁ ଚାଲିଛି ମୋର ଏମିତି କାମ ପୁରା। ମୋତେ ନିଦ ହିଁ ଜମା ଛାଡ଼ୁନି, ଏମିତି ନିଦ ମୋତେ। ଏଇଠି ତାର ବାବୁ ଖିଆ ଚାଲିଛି। ଏତେ ନିଦ ମୋତେ, କାହିଁକି ନିଦ ଛାଡ଼ୁନି କେଜାଣି। କ'ଣ ହେଲା? ଆମ ସାର୍ ଆଣିଥିଲେ ପକୁଡ଼ି ଚା ସନ୍ଧ୍ୟା। କୋଉଠି ପଡ଼ିବ? ଏଇଠି ଆମେ ପକୁଡ଼ି ଚା ଖାଇବା। ପକୁଡ଼ି ଆମର ଆଣିଥିଲେ ଇଏ ସବୁ। ରହ ରହ ରହ, ଛାଡ଼େ। ଚାଲ, ଆମେ ଖିଆପିଆ ସରିଗଲା। ସାର୍ ଖାଇନାହାନ୍ତି, ଆମେ ଦୁଇ ଜଣ ବାବୁର ମୋର ଖାଇଦେଲୁ। ସାର୍ କହିଲେ ଆମେ ଲେଟ୍ରେ ଖାଇବୁ। ଅଣ୍ଡା ଝୋଳ ଭାତ ଖାଇ ହେଲେ ଶୋଇପଡ଼ିବା, ଫେର ଏଡ଼ିଟ୍ କରିବାର ଅଛି, ବହୁତ ସାରା କାମ ଅଛି। ଏଇଠି ବସିଛନ୍ତି ବାବୁ, ତାର ଗାଡ଼ିରେ ଲାଗିଛି। ସେ ଗାଡ଼ିଟାକୁ ଲୋଉଟେଇ କ'ଣ ରେ ବାବା ଏଇଟା? ଏଇ କ'ଣ ଏଇଟା? ଆଁ, ସେ ତା ସବୁବେଳେ ଏମିତି। ସେ ସାଙ୍ଗେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ। ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।